ପାଇଁ ରାସ୍ତାରେ ଗଡୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ କିଛି ସମୟ ପାଇଁ ରାସ୍ତା ଜାମ୍ ହେବା ସହିତ ଲୋକମାନେ ଯିବା ଆସିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ରାସ୍ତା ମଝିରେ ଶୋଇ ରହିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପାରିବାରିକ କଳହ ନେଇ ଥାନାରୁ ନ୍ୟାୟ ପାଇବା ଆଶାରେ ମହିଳା ଜଣକ ଏଭଳି କରିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜଗତସିଂହପୁର ଥାନା ପୋଲିସ ପହଞ୍ଚି ମହିଳାଙ୍କୁ ଉଠାଇ ଥାନାକୁ ନେଇ ଯାଇଥିବା ଦେଖାଯାଇଛି।